ପଟି ଓ କାଗଜରେ ନନ୍ଦିଘୋଷ ରଥ ନିର୍ମାଣ କଲେ କରଞ୍ଜିଆର କୁନି କଳାକାର ଦେବିଦତ। ଜଗନ୍ନାଥ ମହାପ୍ରଭୁଙ୍କ ଜଣେ କୁନି ଭକ୍ତ ଦେବିଦତ ପତି, ବୟସ 14, କିନ୍ତୁ କାର୍ଯ୍ୟ କରିଛନ୍ତି ଜଣେ ମହାନ ଶିଳ୍ପୀ ପରି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ଏହି କୁନି ପିଲା ଅତି ଆଦର ଓ ଭକ୍ତିର ସହକାରେ କିଛି କାଗଜ ଓ ପଟି ଦ୍ୱାରା ତିଆରି କରିଛି ନନ୍ଦିଘୋଷ ରଥ। ଘରେ ରହି ମାତ୍ର 15 ଦିନରେ ତିଆରି କରିଛି ଏହି କୁନି ରଥ, ଯାହା ଦେଖିବାକୁ ଅବିକଳ ନନ୍ଦିଘୋଷ ରଥ ପରି। ଦେବିଦତ ରଥଯାତ୍ରା ମଧ୍ୟ ପାଳନ କରିଛନ୍ତି ଘରେ ରହି। ନିଜ ହାତ ତିଆରି ରଥରେ ମହାପ୍ରଭୁଙ୍କୁ ବିରାଜମାନ କରାଇ ରଥ ମଧ୍ୟ ଟାଣିଛନ୍ତି। ଏହି କୁନି ପିଲାର ଏପରି ଭକ୍ତି ଓ ତାର ହାତ ତିଆରି କୁନି ରଥକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଏହି ପିଲାକୁ ସାଧୁବାଦ ଜଣାଇବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।